ମୁଁ ଭାଇମାନଙ୍କ ତରଫରୁ ଛିଡ଼ା ହେଉଛି।
ଆଚ୍ଛା, ମା ମାନଙ୍କ ତରଫରୁ ଛିଡ଼ା ହେବେ।
ଆପଣ ମା
ଆଚ୍ଛା, ସୁଭଦ୍ରା ପଇସା ତ ଯୋଜନା ଖୋଲିଲା, ଜନସେବା କେନ୍ଦ୍ରରେ ସେତେବେଳେ ଦୁର୍ବଳ ହେଲନି, ସେତେବେଳେ ଶାଢ଼ୀ କାନି ଅଣ୍ଟାରେ ଭିଡ଼ି ଦେଇକି ପ୍ରବଳ ହତ୍ୟା ନାଇଁ, ସେତେବେଳେ ପାଟି ବାହାରିଲା।
ଯଦି ଆଜ୍ଞା ଦୁର୍ବଳ
କିନ୍ତୁ ନାରାୟଣଙ୍କ ଦରବାରରେ ହୁଳହୁଳିଟି ଆସିଲାନି, କିନ୍ତୁ ଆମ ନାରୀ ଜାତିକୁ ନିନ୍ଦା ପଡ଼ିଲା। ଆମ ନାରୀ ଜାତି କାଳେ ଏତେ ଦୁର୍ବଳ? ଯଦି ଦୁର୍ବଳ ନାହାନ୍ତି ହୁଳହୁଳି କାହିଁ?
ଇଲେକ୍ସନ କରନ୍ତୁ, ତାପରେ ସବୁ ବାହାରିବ ଆଜ୍ଞା। ଇଲେକ୍ସନ ଆପଣ ମା ମାନଙ୍କ ତରଫରୁ ଛିଡ଼ା ହେବେ।
ତାଳି ପଡ଼ିବ ତ ହରି, ଏ ହରି ବୋଲ ହର ହରି ଯେତେ ଦୂର ଯାଏ, ଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲ ପଳାଏ ମନ ଯା।
ମାଡ଼ରେ ପଡ଼ିଯାଉଛି କଣ?
Hello hello
ଚାଲୁ ଭାଇ, ଭୁଲ ହେଇଯାଇଛି। ନା, ଭୁଲ ହେଇଯାଇଛି। ଭାଇ, ଟିକେ ରକ୍ଷା କର।
hello hello. ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀଚର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ସୁଖେ ଦୁଃଖେ ମୋର,
ହଁ, ଚାଲୁ, କିଛି ଚାଲୁ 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 ଚାଲୁ।
ସୁଖେ ଦୁଃଖେ ମୋର ଦଉଛନ୍ତି, ତୁଳସୀ ଚନ୍ଦନ ଗାଉଛ ବକ୍ତି।
ସାହିତ୍ୟ ଆଲୋଚନାରେ ମୁଗ୍ଧ ହୋଇ ଏହି ଗ୍ରାମର ଜଣେ ଉନ୍ନତମାନର ଶିକ୍ଷକ ସେ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ମହାନ୍ତ 500 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ ସେ ମହେନ୍ଦ୍ର ବାବୁଙ୍କର ଏହି କ୍ଷୁଦ୍ର ଉପହାରଟିକି ବହୁମୂଲ୍ୟ ମନେ କରି ସାଦରେ ଗ୍ରହଣ କରିବେ। ଜୟ କଳା।
ମହେନ୍ଦ୍ର ସାରଙ୍କର ଠାକୁର ମଙ୍ଗଳ ବିଧାନ କରନ୍ତୁ, ଚଲାପଥରେ ସୁବିଧା କରନ୍ତୁ, ଜୀବନ ବହୁତ ଉନ୍ନତି କରନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି ଧନ ଧାନ୍ୟରେ ପରିପୂର୍ଣ୍ଣ ରହୁ, ଦୁଃଖ କାଳ ଯାଇ ସୁଖ କାଳ ପ୍ରାପ୍ତ ହେଉ।
ପାଲାପ୍ରେମୀ ଦର୍ଶକମାନଙ୍କର ମନ ଜିଣିଥିବା ଭଳି ଏକ ବିଷୟବସ୍ତୁ ଆଲୋଚନା କରିଛନ୍ତି, ଯାହାଫଳରେ କି ଏଠି ଯେତେ ବି ଦର୍ଶକ ଅଛନ୍ତି ସମସ୍ତଙ୍କର ମନକୁ ଛୁଇଁ ଯାଇଛି। ଏ ବିଷୟବସ୍ତୁକୁ ଶୁଣି ସାରିବା ପରେ କଙ୍କଡ଼ାପାଟ ନିବାସୀ ଶ୍ରୀ ଡମରୁଧର ତନ୍ତ୍ରୀ ଗାୟିକା ଭଉଣୀଙ୍କୁ 20 ଗୋଟି ଟଙ୍କା ପୁରସ୍କୃତ କରିଛନ୍ତି। ଏଇ 20ଟି ଟଙ୍କା ଗାୟିକା ଭଉଣୀ ଅତି ସାଦରେ ଗ୍ରହଣ କରିବେ ବୋଲି ଆଶା ଆଉ ବିଶ୍ୱାସ। ଜୟ ହିନ୍ଦ, ଧନ୍ୟବାଦ।
ତୁମେ ତ ଶ୍ୟାମ ସୁନ୍ଦର,